ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଦିନ ଏନ୍ଜୟ କରିବା। ଆଜିର ଦିନ କେମିତି ଯାଉଛି ଆସନ୍ତୁ। ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି। ବେଶୀର ସବୁ କାମ ମଧ୍ୟ ସାରିଦେଇଛି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆସନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିବି। ଆଜି କରିବି ଡାଲି, ଭଜା। ଆଜି ଗୋଟେ ଖୋସଲା ଶାଗର ନ୍ୟୁ ରେସିପି କରିବି, ଖୋସଲା ଶାଗ ତରକାରୀ। ଆପଣମାନଙ୍କୁ କରିବା ସମୟରେ ମୁଁ ଦେଖେଇବି। ମୁଁ ଭଜା ଭଜିଟା ଭାଜିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ଏଠି ବସିକି ଶାଗ ବାଛୁଛନ୍ତି, ତାଙ୍କୁ ଆଜି ଶାଗ ବଛା ଡ୍ୟୁଟି ପଡ଼ିଛି। ଆସନ୍ତୁ ଦେଖିବା ଖୋସଲା ଶାଗ ତରକାରୀର ନ୍ୟୁ ରେସିପି। ଆସନ୍ତୁ। ମସଲା ପାଇଁ ନେଇଛି ବଡ଼ ଚାମଚ ଗୋଟେ ଜିରା, ତାପରେ ଚୋପା ମିଶା ରସୁଣ। ଆପଣମାନେ ଚାହିଁଲେ ଛଡ଼ାଣିଆ ରସୁଣ ବି ନେଇପାରିବେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ରେ ସୋରିଷ ନେଇଛି, ଧଳା ସୋରିଷ। ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। ଆପଣମାନେ ଚାହିଁଲେ ଲଙ୍କା ବି ଦେଇପାରିବେ। ମୁଁ ଏଠି ଲଙ୍କା ଦେଉନି, କାହିଁକିନା ଜେଜେମା ଖାଇବେନି ଲଙ୍କା। ତାପରେ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ କରେଇରେ ସୋରିଷ ତେଲ ଦେଇଦେଇଛି। ଗୋଟେ ବଡ଼ ଚାମଚ ସୋରିଷ ତେଲ ଦୁଇଥର ଦେଇଦେଇଛି। ତେଲ ତାତିଗଲାଣି। ମୁଁ ଗୁଟିକିଆ ବଡ଼ି ନେଇଛି 7-8ଟା, ଏବେ ତେଲରେ ଦେଇଦେବେ। ତାପରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିଦେବେ ତାକୁ। ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି, ମୁଁ ଏବେ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ଏବେ ବାଇଗଣ କାଟି ନେଇଛି ଆଉ ଖମ୍ବ ଆଳୁ କାଟି ନେଇଛି। ଏବେ ଆଳୁ ଆଉ ଖମାଳୁକୁ ଭାଜିଦେବେ। ସୋରିଷ ତେଲ ଅଧିକା ହେଇଛି ବଡ଼ି ଭାଜି ସାରିଲା ପରେ ଏବେ ଦେଇଦେବେ। ହାଲକା ଟିକେ ଲୁଣ ପକାଇବେ, ଜଲ୍ଦି ସିଝିଯିବ। ୟାକୁ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଏମିତି ଛୋଟ ଛୋଟ ସବୁକୁ କାଟିବେ, ବେଶୀ ବଡ଼ ବଡ଼ କାଟିବେନି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥିରେ ମୁଁ ତାପରେ ବାଇଗଣ ଦେଇଦେବି। ତାପରେ ହାଇରେ ରଖିବେ, ଗ୍ୟାସ୍ର ଆଞ୍ଚ ହାଇରେ ପୁରା ରଖିବେ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଠି ପେଷ୍ଟ ପକାଇଦେବେ। ଏବେ କରେଇରେ ସୋରିଷ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଫୁଟଣ ପକାଇଦେବେ। ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇଦେବେ। ମସଲାକୁ ଅଳ୍ପ ହିଁ ଭାଜିବେ, କାହିଁକିନା ସୋରିଷ ପଡ଼ିଛି, ସୋରିଷ ପଇତା କରିଦିଏ। ଦେଖନ୍ତୁ, ମସଲା ଭାଜି ଆସିଲାଣି। ଏବେ ଟମାଟୋ ପକାଇଦେବେ। ଦେଖନ୍ତୁ, ଟମାଟୋ ହେଇଗଲାଣି। ଏବେ ଭାଜି ରଖିଥିବା ଖମ ଆଳୁ ଆଉ ବାଇଗଣକୁ ଏଠି ଆଡ଼୍ କରିଦେବି। ତାପରେ ଭଲ ଭାବରେ ମସଲା ସହ ତାକୁ ମିଶାଇଦେବି। ତାପରେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏବେ ହାଇ ଆଞ୍ଚ ଦେଇକି ୟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବେ ଆଳୁ ଆଉ ଖମ ଆଳୁ ସିଝିବା ପାଇଁ। ଖମ୍ବ ଆଳୁ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ବଡ଼ିକା ଦେଇଦେବି। କାଟିକି ରଖିଥିବା ଶାଗକୁ ଦେଇଦେବେ। ଗୋଟେ କଥା ମନେ ରଖିବେ, ଶାଗକୁ ଆପଣ ଧୋଇକି କାଟିବେ। ଏବେ ଶାଗକୁ ଦେଇଦେଲି। ଏବେ 1 ମିନିଟ୍ ଯାଏଁ ୟାକୁ ଢାଙ୍କିଦେବେ। ପୁରା ରେଡ଼ି ହେଇଗଲାଣି ଖୋସଲା ଶାଗ ତରକାରୀ। ଆସନ୍ତୁ ସାଙ୍ଗ ହେଇ ଖାଇବା। ଆଜିର ବ୍ଲଗ୍ ଏତିକିରେ ରହିଲା, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ରେ ନିଶ୍ଚିତ ଦବାଇବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଟାଟା।